ଗାଇସ୍, କେମିତି ଅଛି ପ୍ରଡ଼କ୍ଟଟା? ସେ ପେ କରିସାରିଲାଣି। ସୋ ଗାଇସ୍, ଦେଖିପାରୁଥିବେ କେମିତି ଅଛି ବକ୍ସଟା। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି। ଏବେ ମୋର ପ୍ରଡ଼କ୍ଟ ଆସିଛି। ମୁଁ ଆମାଜନ୍ କମ୍ପାନୀରୁ ଅର୍ଡ଼ର କରିଛି। ଗରିଲା ଟ୍ରାଇପଡ଼ ବୋଲିକି ଅଛି, ସେଇ ଜିନିଷଟା ମୁଁ ଅର୍ଡ଼ର କରିଛି। ଆସିବ। ମୋର ବ୍ଲଗିଂ ଇକ୍ୱିପମେଣ୍ଟ ୟୁଜ୍ ପାଇଁ ମୁଁ ଅର୍ଡ଼ର କରିଛି। ତ ହାତ ଧରିକି, ମୋର ହାତ ଧରିକି ୟୁଜ୍ ମାନେ ବ୍ଲଗିଂ କରିବା ବଦଳରେ ସେଇ ଗରିଲା ଟ୍ରାଇପଡ଼ ଅନୁସାରେ ମୁଁ ବ୍ଲଗିଂ କରିବି। କାହିଁକିନା ମୁଁ ମୋ ହାତରେ ବ୍ଲଗିଂ କରିବି, କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧା ଟିକେ ହେଉଛି। କ'ଣ ବୋଲେ ହାତ ଟିକେ ବଥା ହେବ, ସବୁ କିଛି ପ୍ରୋବ୍ଲେମ୍ ହେବ। ତ ମୋର ଫେସ୍ଟା ବି ଭଲ ଦେଖାଯିବନି, ମାନେ ଦୂରକୁ ଧରିକି ବ୍ଲଗିଂ କରିପାରିବିନି। ସେଇ ଅନୁସାରେ ଗୋଟେ ଇକ୍ୱିପମେଣ୍ଟସଟା କିଣିବି ବୋଲି ମୋର ଇଚ୍ଛା ଥିଲା। ଏଇଟା ହେଉଛି ମୋର ପ୍ରଥମ ଥର ଏଇ ପାଇଁ ଗୋଟେ ଜିନିଷ ମୁଁ ଅର୍ଡ଼ର କରିଛି ପ୍ରଥମ ଥର ପାଇଁ। ତ ଆପଣମାନେ ଦେଖନ୍ତୁ ତ ସେଇ ପ୍ରଡ଼କ୍ଟର କ୍ୱାଲିଟି କେମିତି ରହିବ ଆଉ କେମିତି ବକ୍ସିଂ ହେଇକି ଆସିବ, ତ କେମିତି ହେଇକି ପ୍ୟାକିଂ ହେଇକି ଆସିବ। ତ ସେଇ ପ୍ରଡ଼କ୍ଟଟାକୁ ଅନବକ୍ସିଂ ବି କରାହେବ, ତାର କ୍ୱାଲିଟି କେମିତି ରହିବ, ତାପରେ କେଉଁ ପ୍ରକାର ପ୍ୟାକିଂ ହେଇକି ଆସିବ, ଅନବକ୍ସିଂରେ ଜଣାପଡ଼ିବ। ତ ଏଇ ବ୍ଲଗ୍ଟା ସେଇ ପ୍ରଡ଼କ୍ଟକୁ ନେଇକି ଅନବକ୍ସିଂ କରାହେବ। ତ ଗୋଟେ ଜିନିଷ ଆସିଛି ବୋଲେ ମୋର ୟୁଟ୍ୟୁବ୍ ପାଇଁ, ବ୍ଲଗିଂ ପାଇଁ ହିଁ ମୁଁ ଅର୍ଡ଼ର କରିଛି। ସେଇ ଅନୁସାରେ ମୁଁ ସେଇଟାକୁ ୱେଟିଂରେ ଅଛି। ମୁଁ ତାଙ୍କ ସହ କଥା ହେଇଗଲି, ଡେଲିଭରି ବୟକୁ ମୁଁ କଥା ହେଇଗଲି ଅଲରେଡ଼ି। ସେ କହିଲେ ସେଇ ତମେ ଯେଉଁ ଲୋକେସନ୍କୁ ଦେଇଥିଲ, ସେଇ ଲୋକେସନ୍କୁ ମୁଁ ପହଞ୍ଚିଗଲି ବୋଲି କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେ ମୋତେ ମିଛ କହିଲେ ବୋଧେ। ଆଉ ଆସିବ ଆଉ ଟିକେ ପରେ। ଯଦି ଆସିବ, ସେଇ ଡେଲିଭରି ବୟକୁ ବି ଦେଖେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ଏଇ ଏବେ ଅଲରେଡ଼ି 7ଟା କେତେ ବାଜିଗଲାଣି। ତ ଅନ୍ଧାର ରହିକି ଅଛି, ମୋର ଫେସ୍ ବି କ୍ଲିୟର ଦେଖାଯାଉନଥିବ ମେ ବି। ଏତିକା, ଚାଲ ଦେଖିବା। ସୋ ଗାଇସ୍, ଫାଇନାଲି ମୋର ପ୍ରଡ଼କ୍ଟଟା ପହଞ୍ଚିଗଲାଣି। ଦେଖ, ଏଇଟା ହେଉଛି ଡେଲିଭରି ବୟ। ତ ତାଙ୍କ ସହ ମୁଁ କଥା ହେଇଗଲି। ଏବେ ଜଷ୍ଟ ଆପଣଙ୍କୁ କହିଦେଇଥିଲି ମୋର ପ୍ରଡ଼କ୍ଟ ଆସିବ। ତ ଏଇଟା ହିଁ ମୋର ପ୍ରଡ଼କ୍ଟଟା, ଦେଖିପାରିବ। ତ ଗାଇସ୍, କେମିତି ଅଛି ପ୍ରଡ଼କ୍ଟଟା? ଅନବକ୍ସିଂ କରାହେବ। ଅନବକ୍ସିଂ କଲା ପରେ ଜଣାପଡ଼ିବ ଏଇ ଭିତରେ କେମିତି ରହିବ। ହେଲା, ଚାଲନ୍ତୁ ଦେଖିବା କେମିତି ରହିବ, କ'ଣ ଅଛି। ମୁଁ କ'ଣଟା ଅର୍ଡ଼ର କରିଛି ଆପଣମାନଙ୍କୁ କହିଦେଇଛି। ତ ସେଇ ଅନୁସାରେ ଅନବକ୍ସିଂ କରାହେବ। ମୋର ବ୍ଲଗିଂ ପାଇଁ ହିଁ ଏଇଟା ଗୋଟେ ମୁଁ ଅର୍ଡ଼ର କରିଛି। ତ ଏଇ ଇକ୍ୱିପମେଣ୍ଟସଟା ୟୁଜ୍ କେମିତି କରାହେବ, ତ କ'ଣ ପାଇଁ ୟୁଜ୍ କରାହୁଏ, ସେଇ ସବୁ ଜାଗା ଆପଣଙ୍କୁ ଦେଖେଇଦେବି। ତ ଆମର ଭାଇ ଅଛନ୍ତି। ତ ସେ ହଁ, ମୁଁ ଯେଉଁ ଅର୍ଡ଼ରଟା କରିଛି, ସେଇ ପ୍ରଡ଼କ୍ଟ ପାଇଁ ମୁଁ ଟଙ୍କା ବି ପେ କରିବାର ଅଛି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଏଇ ଯେଉଁ ଜିନିଷ ମୁଁ ଅର୍ଡ଼ର କରିଛି, ସେଇଟା ଅନବକ୍ସିଂ କରାହେବ। ଅନବକ୍ସିଂରେ କେମିତି ଥାଉଛି ସବୁ ଯାକ ଦେଖାଯିବ। ତ ସେଇ ଅନୁସାରେ ଆପଣମାନେ ଲାଗି ରୁହନ୍ତୁ। ଆଉ ଏଇ ପ୍ରଡ଼କ୍ଟଟା ବହୁତ ୟୁଜଫୁଲ୍ ହୁଏ, ବହୁତ ଭଲ ଅଛି ବି। ତ ତେଣୁକରି ମୁଁ ଅର୍ଡ଼ର କରିଛି। ପପୁଲାର ୟୁଟ୍ୟୁବର ମାନେ ସେଇଟା ୟୁଜ୍ କରୁଛନ୍ତି, ତ ସେଇ ଅନୁସାରେ ମୁଁ ଏଇଟାକୁ ମୁଁ ଅର୍ଡ଼ର କରିଛି। ତ ଏଇ ଇକ୍ୱିପମେଣ୍ଟସଟା କେମିତି ରହୁଛି, ଏଇ ପ୍ରଡ଼କ୍ଟଟା କ'ଣ ଅଛି, ଏ ଭିତରେ କ'ଣ ଅଛି, ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା। ହେଲା, ଏମିତି ରହିଛି, ଦେଖିପାରୁଥିବେ ଗାଇସ୍, କେମିତି ରହିଛି। ତ ଏଇଟା ହିଁ। ଆଉ ତ ସାଙ୍ଗମାନେ, ମୋର ଗୋଟେ ଅସୁବିଧା ହେଇଯାଇଛି। କ'ଣ ଅସୁବିଧା ହେଇଛି ମାନେ ମୋର ବ୍ୟାଙ୍କର ଟେକ୍ନିକାଲ୍ ଇସ୍ୟୁ ଦେଖାଉଛି, ତ ପେ ହେଉନି। ତ ମୋର ଭାଇଙ୍କୁ ଡାକିଲି, ସେ ଆସିବେ, ପେ କରିବେ। ସେ ଅନୁସାରେ ଯିବୁ। ଆଉ ପେ କଲା ପରେ ଯିବୁ। ଭାଇଙ୍କ ବି ଅସୁବିଧା କରିଦେଲି, ମାନେ ହଇରାଣ କରିଦେଲି, କିଛି ସମୟ ପାଇଁ ତାଙ୍କର ୱେଷ୍ଟ ହେଇଗଲା। ତ ମୁଁ ତାଙ୍କୁ ବି କହିଲି ସରି ବୋଲି, ସରି ବୋଲି ମୁଁ ଜଣେଇ ଦେଇସାରିଛି। ତ ସେ କହିଲେ କି it's okay ବୋଲି କହିଲେ। ତ ମୋତେ ବି ଖୁସି ଲାଗୁଛି। ତ ଚାଲ ଏଇ। ସୋ ଗାଇସ୍, ଦେଖିପାରୁଥିବେ ତାର ପ୍ରାଇସ୍ଟା କେତେ ରହିଛି। ତ ମୋର ଅସୁବିଧା ହେଇଗଲା, ସେଇଟା ହିଁ ପେ କରିପାରିନଥିଲି। ମୋର ଟେକ୍ନିକାଲ୍ ଇସ୍ୟୁ ଦେଖାଉଥିଲା ମୋର ବ୍ୟାଙ୍କରୁ। ତ ସେଇ ଅନୁସାରେ ସେ ମୋତେ ପେ କରିଦେଲା। ତ ମୁଁ ତାକୁ ପେ କରିଦେଇ ପରେ ଆଉ ଚାଲ ଯିବା। ତ ଗାଇସ୍, ଆପଣମାନଙ୍କୁ କହିଦେଇଥିଲି ମୋର ଅର୍ଡ଼ରଟା ପହଞ୍ଚିଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଇଛି ବି, ମୁଁ ରିସିଭ୍ କରିସାରିଲି। ତ ଏଇ ପ୍ରଡ଼କ୍ଟଟା କେମିତି ଅଛି, ଅନବକ୍ସିଂଟା ମାନେ କରାହେବ। ବହୁତ ସୁନ୍ଦର ଭାବରେ ଅଛି। ଅନବକ୍ସିଂ କଲା ପରେ ଜଣାପଡ଼ିବ ଏ ଭିତରେ କ'ଣ ଅଛି। ତ ଆପଣମାନଙ୍କୁ ଦେଖେଇ ଦେଇଛି, ମାନେ ଗରିଲା ଟ୍ରାଇପଡ଼ ବୋଲି କହିଦେଇଥିଲି। ତ ସେଇଟା ହିଁ, ଏଇଟା ହିଁ ମୋର ପ୍ରଡ଼କ୍ଟ ଆସିଲା। ତ ଏଇଟା ମୁଁ ଓପେନ୍ କରିବି ଆଉ କେମିତି ଅଛି, ୟୁଜ୍ଟା ବି କେମିତି ରହିବ, ତାପରେ ତାର ସ୍ମୁଥ୍ କେମିତି ରହିବ, କେଉଁ ପ୍ରକାର ଟାଇପ୍ ଆସିଛି, ଏଇ ବକ୍ସରେ ଦେଖିବାକୁ ମିଳିବ। ତ ଏଇଟା ହିଁ ଆଜିର ବ୍ଲଗ୍, ଏଇଟାକୁ ନେଇକି ହିଁ ମୁଁ ବ୍ଲଗିଂ କରିଛି। ତ ଚାଲ ଦେଖିବା, ଚାଲନ୍ତୁ ଦେଖିବା କେମିତି ଅଛି, ଅନବକ୍ସିଂ କରିବା। ବହୁତ ସୁନ୍ଦର ଭାବରେ ପ୍ୟାକ୍ଟା କରାହେଇଛି, ପ୍ୟାକିଂଟା ବହୁତ ସୁନ୍ଦର ହେଇକି ଅଛି। ତ ଦେଖିପାରୁଥିବ, ଦେଖ କେମିତି ଅଛି ଭାଇ। ତ ଅନବକ୍ସିଂ କରାହେବ, ଚାଲ ଅନବକ୍ସିଂ। ଏଇଟା ମୁଁ ଓପେନ୍ କରିବି। ଷ୍ଟାର୍ଟ।
ତ ଗାଇସ୍, ଦେଖ, ଏମିତି ପ୍ୟାକିଂ ହେଇକି ଅଛି। ତ ମୋବାଇଲଟା ସେପଟେ ରଖିଛି, ତାପରେ ଭିଡ଼ିଓ ସୁଟ୍ କରୁଛି। ଓପେନ୍ କରିବି। ଦେଖ, ବହୁତ ସୁନ୍ଦର ଭାବରେ ପ୍ୟାକ୍ ହେଇଛି। ତ ଭାଇ, ବହୁତ ସୁନ୍ଦର ଭାବରେ ପ୍ୟାକିଂଟା ଅଛି। ତ ଦେଖ, ଲେଖା ହେଇଛି କ'ଣ ଦେଖିପାରୁଥିବେ। ଏମିତି ପ୍ୟାକିଂ ହେଇକି ଆସିଛି। ଏଇଟା ତ ବକ୍ସ ରହିଲା, ଆଉ ଭିତରେ ବି ବକ୍ସ ରହିଛି। ଆଉ ଏଇଟା ହେଉଛି ପାର୍ଟ ତାର, ଏମିତି ପାର୍ଟ ବି ଅଛି, ତ ଦେଖିପାରୁଥିବେ। ତ ଚାଲ ଓପେନ୍ କରିବା କେମିତି ରହିଛି।
Stranded in the open, dried out.
ସବୁବେଳେ ଏଇଠୁ ହିଁ ବ୍ଲଗିଂ କରିଛି, ଦେଖିପାରୁଥିବେ। ବହୁତ ବର୍ଷା ପଡ଼ୁଛି ଏଇ, ଆପଣମାନେ ଦେଖିପାରୁଥିବେ, ମାନେ ନ୍ୟୁଜ୍ ବଗେରାରେ ଆପଣମାନେ ଦେଖିପାରୁଥିବେ। ସୋ ଗାଇସ୍, ଏଇଟା ହିଁ ଗରିଲା ଟ୍ରାଇପଡ଼ରେ ମୁଁ ବ୍ଲଗିଂ କରିଛି, ଏମିତି ରହିଛି। ତ ଭ୍ୟୁଟା କେମିତି ଅଛି ଦେଖିପାରୁଥିବେ। ମୋର ଫେସ୍ଟା ବି କଟ୍ ହେଉନଥିବ ମୁଁ ବିଶ୍ୱାସ କରୁଛି, କାହିଁକିନା ମୁଁ ଯେତେବେଳେ ଟ୍ରାଇପଡ଼ କିଣିଛି, ତ ମୋର ଫେସ୍ଟା ବି କଟ୍ ହେବନି। ତ ଏଇଠି ବହୁତ ବର୍ଷା ପଡ଼ୁଛି, ଟିକେ ଟିକେ ଝିପିରି ଝିପିରି ହେଇକି ବର୍ଷା ପଡ଼ୁଥିବ, ଦେଖିପାରୁଥିବେ। ମୋର ଫେସ୍ରେ ବି ପାଣିଟା ପଡ଼ିଯାଇଥିବ, ଦେଖିପାରୁଥିବେ। ତ ଏଇଟା ହିଁ ଆଉ ମୁଁ ଆଜିର ବ୍ଲଗ୍ଟା କ'ଣ ପାଇଁ କରିଛି ମାନେ ଆପଣମାନେ ଜାଣିଛନ୍ତି, ଏଇ ଟ୍ରାଇପଡ଼କୁ ନେଇକି ଅନବକ୍ସିଂ କରାହେବ, ସବୁ ଯାକ କହିଦେଇଛି। ତ ଏଇଟା ହିଁ ତ ଅନବକ୍ସିଂ କରାହେଲା, ଆପଣମାନଙ୍କୁ ଦେଖେଇଛି କେତେଟା ପାର୍ଟ ହେଇକି ଆସିଲା, ତ କେଉଁ ପ୍ରକାର ଆସିଲା। ୟୁଜିଂଟା ମାତ୍ର ବହୁତ ସୁନ୍ଦର ଭାବରେ ଅଛି, କାହିଁକିନା ଏଇଟା ଏମିତି ବି କରୁଛି ସବୁ, ମାନେ ଗଛ ବଗେରା ରଖିକି ବି ବ୍ଲଗିଂ କରାହେବ, ରଖିକି ବି ଭିଡ଼ିଓ କରାହେବ, ସେଇ ସବୁ ଅଛି। ତ ଏତିକି, ଏଇ ଟ୍ରାଇପଡ଼ଟା ବହୁତ ସୁନ୍ଦର ଅଛି। ଆପଣମାନେ ଯଦି ପରଚେସ୍ କରିବାର ଅଛି ତ କରନ୍ତୁ। ମୋର ଡିସ୍କ୍ରିପ୍ସନ୍ରେ ଥିବ ଏଇ ବ୍ଲଗିଂ, ମାନେ ଏଇ ପ୍ରଡ଼କ୍ଟର ଲିଙ୍କଟା ଥିବ ଡିସ୍କ୍ରିପ୍ସନ୍ରେ। ଆପଣମାନେ ଯାଇକି ଡିସ୍କ୍ରିପ୍ସନ୍ ଚେକ୍ କରିକି ଆପଣମାନେ ପରଚେସ୍ କରିପାରିବେ ବୋଲି ମୋର ବିଶ୍ୱାସ। ତ ଏତିକି, ଚାଲନ୍ତୁ, ବାଇ ବାଇ, ଟାଟା। ନେକ୍ସଟ ବ୍ଲଗ୍ରେ ମିଶିବା। ବାଇ ବାଇ, ଟାଟା।